ଖଲିକୋଟ ଥାନା ବଡ଼ଘାଟ ନିକଟ ରାସ୍ତାକଡ଼ରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୁବତୀଙ୍କୁ କେହି ପଥରରେ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଛତ୍ରପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଏହି ଘଟଣା ଘଟିଛି। ମୃତ ଯୁବତୀଙ୍କର ପରିଚୟ ମିଳିନଥିବା ବେଳେ କିଏ ଏବଂ କାହିଁକି ଏହି ହତ୍ୟାକାଣ୍ଡ ଘଟାଇଛି ତାର କାରଣ ସ୍ପଷ୍ଟ ହୋଇନାହିଁ। ଯୁବତୀଙ୍କୁ ପଥରରେ ଛେଚି ହତ୍ୟା ଅଭିଯୋଗ। ବଡ଼ଘାଟି ଅଞ୍ଚଳର ଘଟଣା। ରାସ୍ତା କଡ଼ରୁ ଯୁବତୀଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଠାବ କରାଯାଇଛି। ଖଲିକୋଟ ଥାନା ବଡ଼ଘାଟି ନିକଟ ରାସ୍ତା କଡ଼ରୁ ଏହି ମୃତଦେହଟିକୁ ଠାବ କରାଯାଇଛି। ତେବେ ଯୁବତୀଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ତେବେ କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଛି ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, ବର୍ତ୍ତମାନ କ'ଣ ପୋଲିସର ପ୍ରାଥମିକ ତଦନ୍ତ କହୁଛି ଏବଂ ଏ ଯେଉଁ ମୃତଦେହ ମହିଳାଙ୍କର ମିଳିଛି, ଯୁବତୀଙ୍କର ମିଳିଛି, ତାଙ୍କର ପରିଚୟ ବାବଦରେ କ'ଣ ସୂଚନା ଆସିଲାଣି? ସବିଶେଷ ଅପଡେଟ୍ କ'ଣ ବର୍ତ୍ତମାନର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ସବିଶେଷ ତଥ୍ୟ ପରିଚୟ ଜଣାପଡୁନାହିଁ, ଯାହା ଏବେ ବର୍ତ୍ତମାନ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି ଏବଂ ଆଡିସନାଲ ଏସପି, ଏସଡିପିଓ, ଥାନା ଅଫିସର ମାନେ ସବୁ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସନ୍ଧାନୀ କୁକୁର ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି। ଯୋଉ ଦିଗ ଦେଇକରି ହତ୍ୟାକାଣ୍ଡ ଘଟାଇଛି ଏବଂ ସେଇ ହତ୍ୟାକାରୀ ମାନେ କୋଉ ଦିଗ ଦେଇକି ଯାଇଛନ୍ତି ତାହା ଗୋଟେ ପୋଲିସ ମଧ୍ୟ ଏବେ ଘଟଣାସ୍ଥଳ ସ୍ପଟ ମାନେ ଦେଖିବାକୁ ମିଳୁଛି, ଯୋଉଟାକି ପୋଲିସ ସନ୍ଧାନୀ କୁକୁର ଗୋଟେ ପ୍ରକାର ସନ୍ଧାନ ଚଲେଇଛି। ଏବଂ ଯଦି କହିବା ଯୋଉ ଯୁବତୀ ଜଣଙ୍କ ହତ୍ୟାକାଣ୍ଡ ହେଇଛି, କୋଉ ପରିସ୍ଥିତିରେ କିଭଳି ଏଠାକୁ ଆସିଲା, ଖଲିକୋଟ ଥାନା ଇଲାକାର ନା ଅନ୍ୟ କୋଉ ଥାନା ଇଲାକାର ଏଠାକୁ ଆସିକିରି ଏଭଳି ହତ୍ୟାକାଣ୍ଡ ଘଟାଇଛି, ତାହା ଗୋଟେ ସନ୍ଦେହ ଘେରରେ ରହିଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରିବ। ଯଦି ସବୁଠାରୁ ବଡ କଥା ହେଲା, ଖଲିକୋଟ ଥାନାରୁ ମାତ୍ର 500 ମିଟର ଦୂରରେ ଯାହା ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତା, ସେଇ ରାସ୍ତା ମଧ୍ୟରେ ଏଭଳି ହତ୍ୟାକାଣ୍ଡ ଘଟିଛି ଏବଂ ପୋଲିସ କିଭଳି ଗୋଟେ ଜାଣିପାରିଲା ନାହିଁ, କିଭଳି ପୋଲିସଙ୍କ ମାନେ ମାତ୍ର କେଇ ମିଟର ଦୂରରେ ଏଭଳି ହତ୍ୟାକାଣ୍ଡ ଘଟିଲା ଏବଂ ଫେରାର ଯୋଉ ହତ୍ୟାକାରୀ ମାନେ ଫେରାର ହେଇଗଲେ, ତାହା ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ପୋଲିସ ଗୋଟେ ପ୍ରକାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ଜଣାପଡି ଯାହା ସୁବିଧା।
ସିଲୁ, ଯେହେତୁ ରାସ୍ତା କଡ଼ରୁ ଯୁବତୀଙ୍କର ମୃତଦେହଟି ବର୍ତ୍ତମାନ ଠାବ କରାଯାଇଛି, ସ୍ଥାନୀୟ ଲୋକ ସେ ସମ୍ବନ୍ଧରେ କିଛି କହୁଛନ୍ତି କି ବା ପ୍ରଥମେ ଏହି ମୃତଦେହଟିକୁ କିଏ ଦେଖିଥିଲେ, ପୋଲିସକୁ ଖବର କିଭଳି ଭାବରେ ମିଳିଥିଲା, ସେ ବାବଦରେ କ'ଣ କହୁଛନ୍ତି ସ୍ଥାନୀୟ ଲୋକମାନେ?
ଦେଖନ୍ତୁ, ଏଇ ତ ଜାତୀୟ ରାଜପଥ କଡ଼ ଏବଂ ସ୍ଥାନୀୟ ଲୋକ ଯାତାୟାତ ସକାଳୁ ସକାଳୁ ଯେତେବେଳେ କରିଥିଲେ, ପ୍ରଥମେ ଖବର ଦେଇଥିଲେ ଥାନା, ଖଲିକୋଟ ଥାନାକୁ ଏବଂ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯାହା ସ୍ପଷ୍ଟ, ସେ ଯୁବତୀଙ୍କର ପାଦରେ ଚପଲ ଲାଗିଛି ଏବଂ ଅନ୍ୟ ଚପଲଟି ଅନ୍ୟ କିଛି ବାଟ ଦୂରରେ ମଧ୍ୟ ପଡିଛି ଏବଂ ପାଉଁଜି ମଧ୍ୟ ଲାଗିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଇ ରାସ୍ତା ମଝିରେ ହିଁ ରକ୍ତ ପଡିଛି ଏବଂ ପାଖରେ କିଛି ପଥର, ରକ୍ତାକ୍ତ ପଥର ମଧ୍ୟ ପଡିଛି, ଯାହା ଗୋଟେ ପ୍ରକାର ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ କିଭଳି ହତ୍ୟାକାଣ୍ଡ ଘଟିଲା ତାହା ଗୋଟେ ତଦନ୍ତ ମଧ୍ୟ ଚାଲିଛି। ପରବର୍ତ୍ତୀ ସମୟରେ ସବିଶେଷ ତଥ୍ୟ ମଧ୍ୟ ଦିଆଯିବ।
ଓକେ, ଧନ୍ୟବାଦ। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଇଥିଲେ।